ଏଠି କୌଣସି ଏଟା ଆଜକେ ଆମେ ଦେଖିଲୁ, ସାଇଣ୍ଟିଫିକ୍ ଟିମ୍ ଆମ ଆସୁଛି, ସାମ୍ପଲ୍ ସିଜ୍ କରାହେଇଛି। ଏଠି ସ୍ପଟ୍ ବି ଭିଜିବଲ୍ ଅଛି। ଏଇ ଗନ୍ ପାଉଡର ପଟକା ଯାହା ଭିତରେ କାଗଜର ରିମେନ୍ସ ମିଳିଛି, କାଗଜ କିଛି ସୁତଲିର, ସେଟା କୌଣସି ମିସଚିଫ୍ ଲାଗୁଛି। ମିସଚିଫ୍କୁ ଏବେ ଅଲରେଡ଼ି ଟିମ୍, ଦୁଇଟା ଟିମ୍ ଏଟା ହେଲା, ସେମାନେ ସ୍ପେଶାଲାଇଜ୍ ଏଟା ଇନଭେଷ୍ଟିଗେସନ୍ କରିବେ। ପ୍ରାଇମା ଫେସି ଯାହା ଏଟା ଆମେ ଅନୁଧ୍ୟାନ କଲୁ, ଏଟା ଗୋଟେ ଗନ୍ ପାଉଡରର ଯେଉଁ ସାଧାରଣ ପଟକା ଥାଏ, ସେ ପଟକାର ଏଠି ଫୁଟାଇବା ଭଳିଆ ଲାଗୁଛି। ତାର କ୍ଲିୟର ଗନ୍ ପାଉଡର ରିମେନ୍ସ ଏବେ ବି ଏଟା ଅଛି ଗେଟ୍ରେ, ସେ ତାକୁ ପ୍ରିଜର୍ଭ କରାଯାଉଛି। ଏଟା ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଇମା ଫେସି ଜଣାପଡ଼ୁଛି, ଏଟା ଗୋଟେ ସାଧାରଣ ପଟକା, ଯାହା ଉପରେ କିଏ କରିଥିବେ ମିସଚିଫ୍, ତାକୁ ଏଟା କରିକି ଆମେ ରାଉଣ୍ଡ ଅପ୍ କରିବୁ।
ସାର୍, ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ରହିଛି, ରେଲୱେ କଲୋନୀ ରହିଛି, ପାଖରେ ମଞ୍ଚେଶ୍ୱର କାନା ରହିଛି, ସେନ୍ସିଟିଭ ଜାଗାରେ ସକାଳୁ ସକାଳୁ।
ସେନ୍ସିଟିଭ ଜାଗା ହେଇଛି ହେଲା ପରେ ବି ଆମେ ଏଠି ଆସିଛୁ, କିନ୍ତୁ ଯାହା ପ୍ରାଇମା ଫେସି ଆମେ ଯାହା ଏଟା ପଟକା ଏଟା ଦେଖୁଛୁ, ତାକୁ ଏଟା ଦେଖାଯିବ କୌଣସି କିଲ୍ କିମ୍ବା ଆଉ ଏକ୍ସପ୍ଲୋଜନ୍ ଅଦରୱାଇଜ ତାକୁ ନୁକସାନ ପହଞ୍ଚିଥାନ୍ତା ଗେଟ୍କୁ, ତ ସେଟାକୁ ଅନ୍ନେସେସରି ସେନ୍ସେସନାଲାଇଜ କରିବା ଉଚିତ ନାହିଁ।
ସାର୍, ଗୋଟେ ଏନ୍ଆଇଏ ଟିମ୍ ଆସିକି ସାର୍ ତଦନ୍ତ କରୁଛି।
ଆପଣମାନେ ଏଠି ଦେଖନ୍ତୁ, ହଁ।
ଜଣା ପଡ଼ିଲାଣି କି କିଛି?
ଜଣା ପଡ଼ିବାଟା ଏବେ ଆରମ୍ଭ ହେବ। ଯାହା ପ୍ରାଇମା ଫେସି ଜଣା ପଡ଼ିଛି, ଏଟା ଗୋଟେ ସାଧାରଣ ଗନ୍ ପାଉଡରର ପଟକାର ଏକ୍ସପ୍ଲୋଜନ।
କଣ୍ଟା ମଧ୍ୟ ସାର୍ ଅଛି ସାର୍, ସାଧାରଣ ଇଏର ବାଣ।
କଣ୍ଟା ସେଟା ନାହିଁ, ଏଟା କଣ୍ଟା ପାଖାପାଖି ଥାଇପାରେ। ବାକି ଆମେ ସବୁ ସିଜ୍ କରିବୁ ଯେ କଣ୍ଟାରେ ସ୍ମେଲ୍ ଆଉ ତାର ରିମେନ୍ସ ଦେଖେ କରିବୁ ଯେ ଆଗରୁ କଣ୍ଟା ଥିଲା କି।
ଗାର୍ଡିଆନ ମାନେ ଏବେ ଭୟଭୀତ ଅଛନ୍ତି, ତାଙ୍କୁ କ'ଣ କହିବେ? କାରଣ ସ୍କୁଲ ପ୍ରିମିସେସରେ ଏମିତି ହେଇଛି।
ଗାର୍ଡିଆନ ମାନେ କାହାକୁ ସେମିତି ଭୟଭୀତ ହେବାର କିଛି କାରଣ ନାହିଁ। ଏଟା ଆମେ ପେଟ୍ରୋଲିଂ ଦେଇଦେବୁ। କୌଣସି ଘଟଣାକୁ ଏଟାକୁ ଆମେ ସେନ୍ସେସନ୍ ଅନ୍ନେସେସରି କରିବା ଠିକ୍ ନାହିଁ। ଏଟା ଯିଏ ମିସଚିଫ୍ କରିଥିବେ ତାଙ୍କୁ ଆମେ ଏଟା ଅନୁଧ୍ୟାନ କରିକି ତାକୁ
କିଛି ସିସିଟିଭିରୁ ପାଇଲେଣି, କିଛି ଏଭିଡେନ୍ସ କିଛି ମିଳିଲା?
ଏବେ ତ ଆରମ୍ଭ ହେଇଛି, ଆପଣମାନେ ଟିକେ ହଟିବେ ତାହେଲେ ଆମେ ସବୁ କରିବା। ଏଠି ସବୁ ସିସିଟିଭି ଇତ୍ୟାଦି ସବୁ ଅଛି।
ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି ଯେ ଆକ୍ଚୁଆଲି ଏଇଠି ତ ସେମିତିକା ଗୋଟେ ମାନେ ପରିବେଶ ନାହିଁ ଯେ କିଏ ଗୋଟେ ବମିଂ କଲା ଭଳି। ତ କ'ଣ ହେଇଛି, ମୋତେ ଲାଗୁଛି ଯେ କିଏ ଗୋଟେ ଯିବା ସମୟରେ ବୋଧେ ପଡ଼ିଯାଇଛି କି କ'ଣ, ସେଇଟା ବମ୍ କି ଆଉ କିଛି କ୍ରାକର୍ସ, ସେଟା ଡିଟେଲ୍ସ ଜଣାପଡ଼ିବ ଆମର ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ।
ଘଟଣାସ୍ଥଳରେ କଣ୍ଟା ପଡ଼ିଛି, ସୁତୁଲି ମଧ୍ୟ ପଡ଼ିଛି।
ହଁ, ତ ସେଥିରୁ ଜଣାପଡ଼ୁଛି ଯେ ସେଇଟା ଗୋଟେ ବମ୍ ଭଳି ହେଇଥାଇପାରେ। ତ ଡିଟେଲ୍ସ ଜଣାପଡ଼ିବ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଆସିବେ। ଆମେ ଏଗୁଡ଼ା ସବୁ ନେଇକି ତାପରେ ସେ ଫରେନ୍ସିକ୍ ଲାବୋରେଟୋରୀ ଟେଷ୍ଟ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ଏଟା ମ୍ୟାଟର୍ କ'ଣ। ଆଉ ବାକି ସିସିଟିଭି ଫୁଟେଜ୍ ଜଣାପଡ଼ିବ ଯେ ଏଠି କେଉଁ ବେସିସ୍ରେ କିଏ ମାନେ ଜାଣିଶୁଣି ବମ୍ ପକେଇଛି କି ଫୁଟି ଯାଇଛି, କ'ଣ ହେଇଛି ସେଟା ଜଣାପଡ଼ିବ।
ସ୍କୁଲ ପ୍ରିନ୍ସିପାଲଙ୍କ ସହ କିଛି ଆଲୋଚନା ହେଲାଣି?
ନାଇଁ, କିଛି ଆଲୋଚନା ଏପର୍ଯ୍ୟନ୍ତ ହେଇନାହିଁ।
ସାର୍, କିଛି ଜଳି ଯାଇଛି, ଆମେ ଦେଖୁ ପାଚେରୀର କିଛି ଅଂଶ ଜଳି ବି ମଧ୍ୟ କଳା ପଡ଼ିଛି।
ନା, ସେଇଟା ଆପଣ ଯେଉଁ କହୁଛନ୍ତି ସେଇଟା ଲାଗୁନି। ତ ରାସ୍ତାରେ ଏଇଠି ହେଇଛି, ସେଇଠି କିଛି ଜଣାପଡ଼ୁନି ସେମିତି। ଦେଖିବା, ସେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆକ୍ଚୁଆଲି ଜଣାପଡ଼ିବ ଡିଟେଲ୍ସ, ସେମାନେ ଜାଣିପାରିବେ ଯେ କ'ଣ ହେଇଛି କ'ଣ।